ଦେଖି ଆଗ ବିଚ୍ ପାଣି ଅଛି।
ପୁରେ ତ ଗୋଟେ ପଇଜରେ।
ଜୟ ଜଗନ୍ନାଥ, ଜୟ ମା ଭୈରବୀ।
ଜୟ ସୀତାରାମ।
ଜୟ। ଯୋଉ ମାଟି ପାଇଁ ଆଜି ମୁଁ ପରିଚିତ ସାରା ବିଶ୍ୱରେ ଓଡ଼ିଆବାସୀଙ୍କ ପାଖରେ, ସେ ମାଟିରେ ବହୁତ ଦିନ ପରେ ଆସି ପହଞ୍ଚିକି ମୁଁ ଆଗ ନତମସ୍ତକ ଗୋଟେ ପ୍ରଣାମ ଜଣାଉଛି। ଆଚ୍ଛା, ଗୋଟେ କଥା ମତେ କହିଲେ, ଏ ତମର ପ୍ୟାଲା ହଜୁଛନ୍ତି କେଉଁ ପାଇଁ ହେ? ଆଁ? 27 ତାରିଖ ଆରମ୍ଭ ହେଲା, 28 ହେଇଛି, ଆଜି 29, କେତେ ପ୍ୟାଲା ହଜିଲେଣି? ଯେତେବେଳେ ଦେଖିଲା ବେଳକୁ ଗୋଟେ କାଖରେ ଆସିକି ଏ ତାଙ୍କେ ହଜି ଯାଇଛନ୍ତି। ତାଙ୍କେ ବାପା ନା କଣ? ବାପା ନା ଶେଉଳ। ଆରେ ସେ ପିଲା ଜାଣିନି, ଶେଉଳ କହିଲେ କିଏ ବୁଝିବ? ଶୁଣନ୍ତୁ, ଏବେ ଗୋଟେ କାମ କରିବେ, ଯେତେବେଳେ ପିଲା ଜନ୍ମ କରିବା ପୂର୍ବରୁ ମାକୁ ଗୋଟେ ଜିପିଆରଏସ୍ ଖୁଆଇଦେବେ। ତାଙ୍କେ ପିଲା ଯୁଆଡେ ଗଲେ ବି ତମ ପାଖରେ ଟିଉଁ ଟିଉଁ ହବ, ହଜିବାର ନାହିଁ। ତାପରେ ଆଉ ଗୋଟେ କଥା ଦେଖିବ, ମେଳା ମହୋତ୍ସବରେ ଖାଲି ମାଇ ପିଲା ହଜୁଛନ୍ତି, ଛୋଟ ପିଲା ହଜୁଛନ୍ତି, ଅଣ୍ଡିରା ପିଲା ତ କୋଉଠି ହଜିବାର ନାହିଁ। ଅଣ୍ଡିରା ପିଲା ହଜୁଛନ୍ତି କି? ଭଗବାନ କରନ୍ତୁ ଆମକୁ ହଜେଇ ଦିଅ। ଆମେ ହଜିବାକୁ ଚାହୁଁଛୁ, ଆମକୁ ହଜଉନାହାନ୍ତି। ବିଶ୍ୱାସ କରିବନି ଆଜ୍ଞା, ଦଣ୍ଡପାଣି ଭଳିଆ ଲୋକକୁ ନେଇକି ନ୍ୟୁଜ ଫ୍ୟୁଜ ଭିତରେ ପୁରେଇକି ପୁରା ବିଚାର କରିଦେଲି ମୋ ଲାଇଫଟାକୁ।
ହେଲା ହେଲା।
କିଛି କରିପାରୁନି, ବାଟଘାଟରେ ଏକ ଦୁଇ ବି କରିପାରୁନି, ତାଙ୍କେ ବି ଅନେଇ ପାରୁନି, ୟାକୁ ବି ଦେଖି ପାରୁନି। କଣ ମୋ ଲାଇଫଟାକୁ ମୁଁ ପଜ ମାରିଦେବି କି? ନ୍ୟୁଜ ଫ୍ୟୁଜ କଲି ବୋଲି କଣ ମୁଁ ଖୁସି ବାସ କିଛି କରିବିନି? ବହୁତ ଦିନ ପରେ ଆଜି ଫ୍ରିଡମ ମିଳିଛି ମତେ। ଏଠି ଆଉ ନ୍ୟୁଜ ନାହିଁ କି ଫ୍ୟୁଜ ନାହିଁ। ଆପଣମାନେ ଡରନ୍ତୁନି, ପୋଲିସ ଭାଇମାନେ, ସାର୍ ମାନେ, ଆପଣମାନେ ଡରନ୍ତୁନି। ଆଜି କ୍ୟାମେରା ନାହିଁ କି ଆଜି ନାରାୟଣ ନାହିଁ, ଆଜି ଫ୍ୟୁଜ ନାହିଁ, ଆଜି କେବଳ ମସ୍ତି, କେବଳ ମଜା ମସ୍ତି। ଓ ଜୀବନରେ ସବୁ କିଛି ମିଳିଲା, ଗୋଟେ ଅଫସୋସ ରହିଗଲା ଆଜ୍ଞା। ଇଚ୍ଛା ଥିଲା ଏ ବ୍ରହ୍ମପୁରରେ ଗୋଟେ ମାଇ ପିଲାକୁ ବାହା ହେଇଥାନ୍ତି। ହେଇପାରିଲାନି କଣ, ଆଜି ଆସିଛି ମାନେ ଯେମିତି ହେଲେ ଗୋଟେ ଆରେଞ୍ଜ କରିକି ହବ।
ଯିବି।
ହବ ଯେମିତି ହେଲେ।
ହବ ହବ ହବ।
ଲେଖା ଛିଣ୍ଡେଇବି, ଆଜି ଲେଖା ଛିଣ୍ଡେଇବି। କାଇଁ ରେ, ସବୁ ତ କଣ କଣ୍ଡା ମୁଣ୍ଡ ଦେଖାଯାଉଛି, ମାଇ ପିଲା କୋଉଠି କାଇଁ ବସୁଛନ୍ତି? କୋଉଠି କାଇଁ ହାତ ଦେଖିଲ? ଆରେ କୋଉଠି କାଇଁ?
ଏ ଖୁସି, ଖୁସି।
Silent, silent.
ଏ ଖୁସି।
କିଏ ଗୋଟେ ଚିଲେଇଲାଣି ପାଟି, ମାଇ ପିଲାଟା ବୋଧେ।
ଆରେ ଦଣ୍ଡପାଣି, କଣ ପାଇଁ ମତେ ଡାକିଛୁ? କଣ କହିବୁ କହିଲୁ ପା? ଏ ବହୁତ କାମ ଅଛି, କହ।
ଏ ଭଗବାନ, ଏ କୋଉଠି ଆସି ମୁଁ ପଡିଲି ରେ? ଦଣ୍ଡ କେଉଁଠି ପଡିଲି ତୁ? ହଉ ଠିକ ଅଛି, ଭଗବାନ ଯାହା ଦେଲେ ଭରସେ। ପାଖକୁ ଯାଇକି କହିବି।
ଆ ଜଲ୍ଦି ଆ, ଜଲ୍ଦି ପାଖକୁ ଆ।
ବାଜେ।
ଏଇଟା କଣ?
ସେଇଟା ହଉଛି ଚିଠି, ପଛରେ ପଡିବ।
ଆଉ ଏଇଟା?
ଏଇଟା ହଉଛି ମେଡିସିନ। ଦେଖୁଛ ଫୁଲ, ପଚାରୁଛ ଏଇଟା କଣ?
କଣ କରିବି ଏଇଟାକୁ?
ଏଇଟାକୁ ରଖିଥାଅ, ମୁଁ କହିଲେ ତାକୁ କୋଷାରେ ଖୋସିବ।
ଠିକ ଅଛି, କଣ କହିବୁ କହ।
I love you.
ଆରେ ତୋର ତ ଭାରି ସାହସ ଅଛି, ହାଁ? ମତେ I love you କହୁଛୁ?
ହଁ, ମୁଁ ଜାଣିଛି ତମ ଭଳିଆ ଆଉ କେହି ଦୁନିଆରେ ନାହାନ୍ତି ଏ ଫିଲ୍ମ ଲାଇନରେ, ଯିଏକି ପାଖାପାଖି 30ଟା ଓଡ଼ିଆ ଫିଲ୍ମ କରିଛି।
ବୁଝିଲୁ, ମତେ ଶିଖାନା ମୁଁ କଣ କରିଛି। 30ଟା ଓଡିଆ ସିନେମା, 8ଟା ବଙ୍ଗାଳୀ ସିନେମା, 2ଟା ତେଲୁଗୁ ସିନେମା, ଗୋଟେ ଛତିଶଗଡ ସିନେମା। ମୋ ଦେହରେ ଗୋଟେ ବି ଦାଗ ନାହିଁ।
ଦାଗ ନାହିଁ? ଖୋଲିଲ ଦେଖିବା।
କଣ କହିଲୁ?
Sorry, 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 actually ମୁଁ ପାଟି ସ୍ଲିପ୍ କରିଗଲା। ମୁଁ ବୋଲିଲ ଦେଖିବା କହିବା କଥା, ଖୋଲିଲ ହେଇଗଲା। ସରି। ଏ ମୋର ବି ଦାଗ ନାହିଁ, ମୁଁ ବି ଖୋଲୁଛି ଦେଖୁନ, ସରି, ବୁଲୁଛି ଦେଖୁନ, ମୋର ବି ଦାଗ ନାହିଁ। ନ୍ୟୁଜ ଫ୍ୟୁଜ କରୁଛି କି କହିଦବ କୋଉଠି କାହାର କିଛି କ୍ଷତି କରୁଛି? କିଛି କରୁନି। ଅବଶ୍ୟ ଯୋଉଠି ଦାଗ ଅଛି ସେଟା ମୁଁ ଦେଖିପାରୁନି କି କିଏ ଦେଖିପାରିବନି।
ହେଁ? ଲାଜ ଲାଗୁନି? ହେଁ, ଗୋଟେ ବୟସର ତାରତମ୍ୟ କିଛି ରଖୁନୁ? ଜାଣିନୁ ମୁଁ ତୋଠୁ କେତେ ବଡ?
ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ। ଲଙ୍କା ଯେତେ ପାଚିବ ସେତେ ରାଗ ପରେ।